ପ୍ରଶାସନର ନାଲି ଆଖିରେ ଶହ ଶହ ଦୋକାନୀ ସର୍ବହରା ହୋଇପଡ଼ିଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବଜାରରେ ବୁଲିଛି ବୁଲଡୋଜର। 40 ବର୍ଷ ଧରି ଯେଉଁ ଦୋକାନ ସାହାରା ସାଜିଥିଲା, ତାହା ଏବେ ମାଟିରେ ମିଶିଛି। ପ୍ରଶାସନ ଦେଇଥିବା ନିର୍ଦ୍ଦେଶରେ ଦୋକାନୀମାନେ କ୍ଷୟକ୍ଷତିର ରକ୍ଷା ପାଇବା ପାଇଁ ଉଦୁଉଦିଆ ଖରାରେ ଦୋକାନରୁ ସାମାନ ସବୁ ଘରୁ ବାହାରକୁ ବୋହି ନେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଶାସନ ପକ୍ଷରୁ 5 ତାରିଖରେ ଭାପୁର ବଜାରରେ ଥିବା ସରକାରୀ ଜାଗାରେ ଦୋକାନ ଘର ସବୁ ଉଚ୍ଛେଦ ପାଇଁ ତିନିଥର ନୋଟିସ୍ କରାଯାଇଥିଲା। ନୋଟିସ୍ ପରେ ଉଚ୍ଛେଦ ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହୋଇଥିଲା। ଦୋକାନୀମାନେ ପ୍ରଶାସନର ନିର୍ଦ୍ଦେଶକୁ ପାଥେୟ କରି ବହୁ ଦୋକାନୀ ନିଜ ନିଜ ସାମାନ ଘର ବାହାରକୁ ବୋହି ନେଉଥିବା ଦେଖିବାକୁ ମିଳୁଛି। ଫଳରେ ବଜାରରେ ଜନସମାଗମ ସହିତ ବଜାର ଉପରେ ନିଆଁ ଜଳୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସଂଗ୍ରାମ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ନୟାଗଡ଼ ଜିଲ୍ଲା ଭାପୁର ବଜାରରେ ବୁଲଡୋଜର ଚାଲିଛି ଏବଂ 40 ବର୍ଷ ଧରି ଯେଉଁମାନେ ଦୋକାନ କରୁଥିଲେ ସେମାନଙ୍କର ସବୁ ଦୋକାନ ମାଟିରେ ମିଶିଯାଇଛି, ଯାହାକୁ ନେଇ ରାଜରାସ୍ତାରେ ଯେଉଁମାନେ ଦୋକାନୀ ରହିଛନ୍ତି ସେମାନେ ନିଆଁ ମଧ୍ୟ ଜାଳିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ କେତେ ଉତ୍ତେଜନା ରହିଛି, ଅପଡେଟ୍ କ'ଣ?
ହଁ ସୌମ୍ୟା, ଆଜି ସକାଳ 8ଟାରେ ଦୁଇଟି ବୁଲଡୋଜର, 10ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ଏବଂ 4 ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚି ଯାଇଥିଲେ। ଗୋଟିଏ ପଟୁ ଆରମ୍ଭ କରିଥିଲେ ଘର ଭଙ୍ଗା କାର୍ଯ୍ୟକ୍ରମ। ଭାପୁର ବ୍ଲକରେ ଆଜି 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଘର ଦୋକାନ କରି ପରିବାର ପୋଷଣ କରୁଥିବା ଦୋକାନୀମାନେ ଆଜି ସର୍ବରା ହୋଇପଡ଼ିଛନ୍ତି। ସେମାନଙ୍କ ପିଲା ଛୁଆ କଣ ଖାଇବେ, କେମିତି ବଞ୍ଚିବେ, କେମିତି ପାଠ ପଢିବେ, ସେ ଦିଗରେ ପରିବାର ଲୋକ ଭାଙ୍ଗି ପଡିଛନ୍ତି। କିନ୍ତୁ ଆଜି ଦୋକାନ ବଜାର ସବୁ ଭଙ୍ଗା ପାଇଁ ଗୋଟିଏ ଆଡୁ ଆରମ୍ଭ ହୋଇଛି। ଏ ଘଟଣା ନେଇ ସାଧାରଣ ଭାରି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଛି। ହେଲେ ମଧ୍ୟ ପୋଲିସର ନାଲି ଆଖି ତଳେ ସମସ୍ତ ଉତ୍ତେଜନା ଚାପି ହୋଇଯାଇଛି। ସୌମ୍ୟା।
ନିହାତି ଭାବରେ ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ପ୍ରଶାସନର ନାଲି ଆଖିରେ ଶହ ଶହ ଦୋକାନୀ ସର୍ବହରା ହୋଇପଡ଼ିଛନ୍ତି, କିନ୍ତୁ ଏ ଜବରଦଖଲ ପ୍ରକ୍ରିୟା, ଜବରଦଖଲ ଉଚ୍ଛେଦ କରାଯାଉଛି, ଉତ୍ତେଜନାମୂଳକ ସ୍ଥିତି ନିହାତି ଭାବରେ ଲାଗି ରହିଥିବ। ପୋଲିସ କେମିତି କଣ୍ଟ୍ରୋଲ କରୁଛି?
ହଁ ସୌମ୍ୟା, ଉତ୍ତେଜନା ଲାଗିଥିଲେ ମଧ୍ୟ ପୋଲିସର ଭୟରେ କୌଣସି ଲୋକ ପୋଲିସକୁ ପ୍ରତିରୋଧ କରିପାରୁନାହାନ୍ତି। କିନ୍ତୁ ଅନ୍ତରରେ ଜଳ ନିଆଁର ଜ୍ୱାଳା ବାନ୍ଧି ହେଉଛି ଏବଂ ଆସ୍ତେ ଆସ୍ତେ ଦୋକାନ ମାନେ ମେଳି ଯାଉଛନ୍ତି। ଭବିଷ୍ୟତରେ କେମିତି କଣ କରିବେ, କେମିତି ଚଳିବେ, ପରିବାର କେମିତି ପୋଷଣ କରିବେ, ପ୍ରଶାସନ ନିକଟରେ ଗୁହାରିଆ ପଡିବା ପାଇଁ ମେଳି ଯାଉଛନ୍ତି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କ ସୂଚନା ପାଇଁ। ସଂଗ୍ରାମ କେଶରୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ। ये ଭିଜୁଆଲ ଆପଣ ଦେଖୁଛନ୍ତି ଭାପୁର ଅଞ୍ଚଳ, ନୟାଗଡ଼ ଜିଲ୍ଲା ଭାପୁର ବଜାର, ଯେଉଁଠି ସରକାରୀ ଜାଗାକୁ ଜବରଦଖଲ କରିଥିଲେ ଏବଂ ଇଏ ଜବରଦଖଲ କରି ଏଠି ଅନେକ ଦୋକାନ ଘର ଗଢ଼ି ଉଠିଥିଲା। 40 ବର୍ଷ ଧରି ସରକାରୀ ଜାଗାକୁ ମାଡ଼ି ବସିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏଠି ବୁଲଡୋଜର ଚାଲିଛି ଏବଂ ଏ ଦୋକାନ ଘରକୁ ଭାଙ୍ଗି ଦିଆଯାଉଛି। ପ୍ରଶାସନ ଦେଇଥିବା ନିର୍ଦ୍ଦେଶରେ ଦୋକାନୀମାନେ କ୍ଷୟକ୍ଷତିରୁ ରକ୍ଷା ପାଇବା ପାଇଁ ଉଦୁଉଦିଆ ଖରାରେ ଦୋକାନରୁ ସବୁ ଜିନିଷପତ୍ର ବାହାର କରୁଛନ୍ତି, ବହୁ ବୋହି ନେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏହାକୁ ନେଇ ଦୋକାନୀମାନେ ତାତିଛନ୍ତି ଏବଂ ସେମାନେ ଆଗାମୀ ସମୟରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିବାକୁ ମଧ୍ୟ ଚେତାବନୀ ଦେଉଛନ୍ତି।
ଆଉ କଣ ଅଛି?